ସରି କଣ? ଏଇ ତୋ ଘର ଚାକର ବେ ସାମ୍ବାଦିକ। ତ ଘର ଚାକର ସାମ୍ବାଦିକ ବେ।
ରୁହ ଟିକେ, ରୁହ।
ସାର୍, ମୁଁ ବାଡ଼େଇନି। ମୁଁ ରାକେଶ। ଓଟିକି କାହିଁ ପଶିଲା, ତାକୁ ପରମିଶନ କିଏ ଦେଲା ସେ କଥା କୁହନ୍ତୁ।
ଆପଣଙ୍କୁ ବାଡ଼େଇବାକୁ ପରମିଶନ କିଏ ଦେଲା?
ସାର୍, ବାଡ଼େଇନୁ ଆମେ, ମୁଁ ବାଡ଼େଇନି।
ଆପଣ ତାକୁ ମନା କରିଥିଲେ କି?
ମନା କରୁଛୁ ଆମେ ସାର୍। ଓଟି ଭିତରେ ପଶିକି ଆସିଲେ ଯେତେବେଳେ ସାର୍, ଓଟି ଭିତରେ ପଶିକି ଆସିଲେ ବୋଲି ମୁଁ କହିଲି, ଆମେ ଜମା ବାଡ଼େଇନୁ।
ଅଥରିଟି କହିଛନ୍ତି କି ମିଡିଆକୁ ଅସମ୍ମାନ କରିକି ବାହାରକୁ ତାହେଲେ ଆପଣ
ସାର୍, ଆମେ ଜମା କହିଲୁ। ଆମେ ଜମା ଧକ୍କା ଦେଇନୁ, ମୁଁ ଜାଣିଛି। ସେ ଓଟିକି ପଶିଲେ ଆମେ ରିକ୍ୱେଷ୍ଟ କରି ତାକୁ।
ଯଦି ପିଲାକୁ ମାଡ଼ ହେଇନି, ଠେଲା ହେଇନି, ତାହେଲେ
ଯଦି ସାର୍ ଅଭିଯୋଗ ଆସୁଛି, ଗଣମାଧ୍ୟମ ଆସୁଛି, ତ ଆପଣ ଧକ୍କା ମାରି କାଢିବା କେତେ ଦୂର ଠିକ?
ସାର୍, ଧକ୍କା ମାରି ନାହାନ୍ତି। ଓଟିକି ପଇଥିଲେ ଆମେ କହିଲୁ, ରିକ୍ୱେଷ୍ଟ କରି ଖାଲି କହିଛୁ ସାର୍, ଓଟିରୁ ବାହାରି ଯାଆନ୍ତୁ।
ଓଟିକି ତ ଯାଇପାରିବେନି।
ସାର୍, ଓଟିକି ଯାଇଥିଲେ ବୋଲି କହିଲି।
ଓଟି ତ ଭିତରକୁ, ଓଟି ଭିତରକୁ ଆଜ୍ଞା ମିଡିଆ ଯାଇପାରିବ ନାହିଁ।
ସାର୍, ଯାଇଛନ୍ତି, ପଚାରନ୍ତୁ।
ଯିବେ?
ସାର୍, ଯାଇଛନ୍ତି ବୋଲି।
ଆପଣ ସିକ୍ୟୁରିଟି କଣ କରୁଥିଲା ଓଟି?
ସାର୍।
ଏଇଠି ଅଟକେଇଲାନି।
ସାର୍, ଆମେ ଅଟକେଇ ଜମା ଯାଇଛନ୍ତି।
କଣ ଆପଣ ଏଇଠି ମାରିଲେ ନାହିଁ ଆପଣଙ୍କୁ?
ଆମେ କାହିଁ ମାରିବୁ କାହିଁକି?
ନା, ଆପଣଙ୍କୁ ଯେତେବେଳେ ଏଇଠି ଅଟକେଇବେ ଓଟିକି, ଆକ୍ଚୁଆଲି ବାହାର ଲୋକ କାହାରି ଏଲାଉ ନାହିଁ, କାରଣ ଓଟି ହେଲା
ସେଇ କଥା, ସେ ଗଲେ ବୋଲି ଆମେ ତାଙ୍କୁ କହିଲୁ ଆଜ୍ଞା।
ଆମେ ବି ସେଠି ପଢା ଲେଖା ଆଜ୍ଞା, ମୂର୍ଖ ନୁହଁ ଆମେ ସବୁ। ଓଟିକି କୌଣସି ବାହାର ଲୋକ ଯାଆନ୍ତି ନାହିଁ। ଯଦି ଆପଣ ମାନେ ଯିବେ, ଆପଣ ମେଡିକାଲ ଭିତରେ ଆପଣଙ୍କ ଚପଲ ପୁରା ସୁନ୍ଦର, ଅଲଗା ଲୋକଙ୍କ ଚପଲ କହିଲେ ବାହାର କାଢିକି ଆସ, ସେଟା ଆମେ ଜାଣିଛୁ। ଆପଣଙ୍କ ଚପଲ ହୀରା ଲାଗିଛି, କିନ୍ତୁ ଗଣମାଧ୍ୟମକୁ ଆପଣ ଗୋଟେ ଲାଷ୍ଟକୁ 9 ଲକ୍ଷ ଟଙ୍କା ଡିଲ୍ କରୁଛନ୍ତି, 2 ଲକ୍ଷ ଟଙ୍କା ଆଡଭାନ୍ସ ନଉଛନ୍ତି ଗରିବ ଲୋକଠୁ, ଅପରେସନ ହେଲା ପରେ ମାରି ଦଉଛନ୍ତି, ପେସେଣ୍ଟକୁ ଦେଖିବାକୁ ଦଉନାହାନ୍ତି, ତାପରେ ଗଣମାଧ୍ୟମ ପଦା ଧକ୍କା ମାରିବେ?
ଆପଣ କଣ
ଆପଣ ବ୍ଲାକ୍ ଲିଷ୍ଟେଡ ଆପୋଲୋ ହସ୍ପିଟାଲ ହେଇଥିଲା, ଆପଣ ହେଇଥିଲା ନା ହେଇଥିଲା? ଆପଣ ଅଧିକାରୀ କିଏ ଅଛି ଡାକନ୍ତୁ।
ଆପଣ କିଏ ଅଧିକାରୀ?
ଆପଣ ଯଦି ଆନ୍ସର ନ ଦେଇପାରିବେ, ଆପଣ ଅଧିକାରୀ ଯିଏ ଅଛନ୍ତି ଡାକନ୍ତୁ। ଯଦି ଆପଣ ଅଧିକାର ନ ଦେଇପାରିବେ,
ସେ ଅଥରିଟି ଦେବେ।
ହଁ, ଡାକିଦିଅନ୍ତୁ, ଆପଣ ଡାକିଦିଅନ୍ତୁ।
ଅଥରିଟି ଆସିବେ।
ଏଇଟା କାହାର?
ତମେ ଏଠି ଥାଅ, ତାକୁ ଅଥରିଟି।
ଏଭଳିଆ କରୁଛନ୍ତି କାହିଁ ଆଜ୍ଞା? ତାଙ୍କ ଉପରେ ଆକ୍ସନ କଣ ନେବେ?
ନା, ଆକ୍ସନ୍ ତ ଆମେ ଆଜ୍ଞା ତାଙ୍କୁ ଟର୍ମିନେଟ୍ କରିବୁ, ତାଙ୍କୁ ରଖିବୁନି କେବେ, କାହିଁକିନା ସେ ଆଉ ଯୋଉଠି ରହିବ ସେଇଆ ବି କରିବ। କିନ୍ତୁ ସାର୍ ଦେଖନ୍ତୁ, ଆମେ ତ ସୁରକ୍ଷା ଦେବା କଥା। ଯଦି ପିଲା ଭୁଲ କରିଛି, ଆମେ ତାର ଆକ୍ସେପ୍ଟ କରୁଛୁ, ତାକୁ ବି ପନିଶମେଣ୍ଟ ଦେବୁ। ତେଣୁ ଏତିକି।
ଚାରି ଜଣ କରୁଛନ୍ତି ଆଜ୍ଞା?
ନା, ଚାରି ଜଣ ଯିଏ ବି ଅଛନ୍ତି ସାର୍।
ସମସ୍ତେ ଟର୍ମିନେଟ୍ କରାହବ?
ନା, ଆପଣ କହିଲେ ଯାହାକୁ କହିବେ ତାକୁ ଟର୍ମିନେଟ୍ କରିଦେବେ।
ଯାହାକୁ ନାଇଁ, ଯିଏ ଭୁଲ
ହଁ, ସେଇ କଥା ତ କହୁଛି। ନା।
ଯିଏ ଭୁଲ କରୁଛନ୍ତି ଆଜ୍ଞା, ତାଙ୍କ ଉପରେ ଆକ୍ସନ ନବ କି?
ହଁ, ନିଶ୍ଚିନ୍ତ ଆଜ୍ଞା।
ଟର୍ମିନେଟ୍ କରିବ?
ନିଶ୍ଚିନ୍ତ।
କାରଣ ତାକୁ ଗୋଟେ ସବକ ମିଳିବା ଦରକାର, ଏଭଳିଆ ବ୍ୟବହାର
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ଆଉ ଏବେ ଆପଣ ଯୋଉ ଅଛନ୍ତି ସିକ୍ୟୁରିଟି, ଆପଣ ତାଙ୍କୁ କଣ କହିବେ? ତାଙ୍କୁ କଣ ମାନେ ଉପଦେଶ କଣ?
ନା, ତାଙ୍କୁ ଭଲ, ଆମେ ବର୍ତ୍ତମାନ ଭଲ ଶିକ୍ଷା ଦେବୁ ଯେ ଗଣମାଧ୍ୟମ କି ଯେକୌଣସି ଲୋକ ହଉ, XYZ ଯିଏ ବି ହଉ, ଆମର ସିକ୍ୟୁରିଟି ହେଲା ସୁରକ୍ଷା ଦେବା। ଆମେ ତାଙ୍କୁ ବ୍ୟବହାର କାହାକୁ ଖରାପ କରିବା କଥା ନୁହେଁ।
ଏମାନେ କଣ ନିଶା ଖାଇକିନା ଡ୍ୟୁଟି କରୁଛନ୍ତି?
ଯେତିକି ଆମର ବୁଝେଇବା କଥା ଆମେ ଆଜ୍ଞା ବୁଝେଇବା।
ଏମାନେ କଣ ନିଶା ସେବନ କରୁଛନ୍ତି?
ନାଇଁ ଆଜ୍ଞା।
ତାହେଲେ
ଗାଇଡଲାଇନ ଅଛି ନା ନାଇଁ, ଯୋଉମାନେ କି ନିଶା ସେବନ କରୁଛନ୍ତି ସେମାନେ ବର୍ତ୍ତମାନ ଡ୍ୟୁଟି କରିପାରିବେନି?
ନା, ସେଇଟା ଅଛି ଯେ ଆମେ ଯିଏ ନିଶା ସେବନ କରୁଛି ଆମେ ତାକୁ ଡ୍ୟୁଟି ଦେବୁନି।
ତାହେଲେ ବର୍ତ୍ତମାନ ସେ ନିଶା
ସେ